ଦେଖ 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 ଦେଖ, ତାଟିଆ କାମୁଛି, ଦୌଡୁଛି। ଓ ହେଇ, ଦେଖ ଦେଖ ଦେଖ, ଓ ହେଇ, ଏ ଦେଖ ଦେଖ ଦେଖ, କ'ଣ ହଉଛି ଦେଖ। ସେ ବିସ୍କୁଟ ଡବାକୁ ତାକୁ ବି ପକେଇକି ଭାଙ୍ଗି ଦେଖ, ଭାଙ୍ଗି ପକେଇବ, ସବୁ ଭାଙ୍ଗି ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ସିପ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କ'ଣ ସେ କ'ଣ ହେଉଛି ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି ଆଉ କିଛି ଦେଖନ୍ତୁ ଲଗାଲଗି କରିନି। ଏବେ ଟିକେ ଲଗେଇବି ମୁହଁରେ। ଲଗେଇ ସାରି ତାପରେ କିଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ଇଏ ପୁଅ ବି ମୋର ଏଇଠି ସବୁ ଟଣାଟଣି କରୁଛି। ଶୁଭୁ, କୋଉଠି ତମେ ଏମିତି କଣ ଦୌଡୁଛ? ତମେ କ'ଣ ଧରିଛ? ତମେ କ'ଣ ଧରିଛ? ସେଇଟା ଧରିଛ? ହଁ, ଧରିଛ ଧରିଛ। ହଁ, ତମେ ସେଇଟା ଧରିଛ? ସିଏ ତାର ଏଇଠି ଖେଳୁଛି। ଆଉ ଏଇଠି ଓଇ ଦେଖ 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 ଦେଖ, ସେ ଗୋଟେ ପିଲା କ'ଣ କରୁଛି, ହାଣ୍ଡି ଟେକୁଛି। ଏଇ ଦେଖ, ଆଉ ବାପା ତାଙ୍କର ଏଠି ଚିଙ୍ଗୁଡ଼ି ବାଛୁଛନ୍ତି। ମାସେ ସେମାନେ କ'ଣ କରିଦେଲା? ସେଇ କରିଦେଲା କ'ଣ ଟେକି ଯାଇନି। ଦେଖନ୍ତୁ ଚିଙ୍ଗୁଡ଼ି। କାହାକୁ କାହାକୁ ଚିଙ୍ଗୁଡ଼ି ଭଲ ଲାଗେ, କମେଣ୍ଟରେ ଜଣେଇବେ। ଇଏ କ'ଣ କରୁଛି ଦେଖନ୍ତୁ। ହେଇ ଦେଖନ୍ତୁ, ଓ ହେଇ, ଓ ହେଇ, ଦେଖ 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 ଦେଖ, ତାଟିଆ କାମୁଛି, ଦୌଡୁଛି। ଓ ହେଇ, ହେଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ହେଇ, ଇଏ ତାଟିଆ କାମୁଡ଼ିକି ଦୌଡ। ଇଏ ଦେଖନ୍ତୁ, ବ୍ରେକଫାଷ୍ଟରେ ଗୋଟେ ରୁଟି ଆଉ ଇଏ କାଲିର କିଛି ତରକାରୀ ଥିଲା ଟିକେ, ସେଇଟା ଲଗେଇକି ମୁଁ ଏବେ ଖାଇଦେବି।
ଚାଲନ୍ତୁ, ୟା ପରେ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ଖାଲି ଯୋଉଠି ନାହିଁ ସେଠି। ଇଏ କୋଉଟା? କୋଉଟା? କୋଉଠି ମାଳି ଲାଗିଛି? ଶୁଭୁ, କୋଉଟା? ହଁ, ଚାଲ।
ଦେଖନ୍ତୁ ଫ୍ରେଣ୍ଡ, ସେ ଚିଙ୍ଗୁଡ଼ି ଏଇଠି ଭଜା ହେଉଛି ଆଉ ଏପଟରେ ଭାତ ବସିଛି ଦେଖନ୍ତୁ, ଆଉ ଏପଟରେ ଚିଙ୍ଗୁଡ଼ି ଭଜା ହେଉଛି ଦେଖନ୍ତୁ। ଆଜି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମରା ହବ ଆଉ କ'ଣ। ଆଉ ଏପଟରେ ଭାତ ଚାଉଳ ପଡୁଛି, ମା ପକେଇବେ ଚାଉଳ। ଆଜି ଖାଇବାଟା ପୁରା ଜମିଯିବ। ଚିଙ୍ଗୁଡ଼ି କାହାର ଚିଙ୍ଗୁଡ଼ି ଫେଭରେଟ୍, ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ିଟା ମୁଁ ଆଜି କରିବି। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ଏପଟରେ ମୋ ପୁଅର ସିଝା ବସେଇଥିଲି, ସିଏ ବି ହେଇଗଲାଣି। ଆଉ ଏପଟରେ କଢ଼େଇ ବସେଇଛି। ଏ ଆଳୁ ଟିକେ ଫ୍ରାଏ କରିକି ତାପରେ ମୁଁ ଆଜି ଚିଙ୍ଗୁଡ଼ି ରୋଷେଇ କରିବି। ଆସନ୍ତୁ ଦେଖିବା ମୁଁ କେମିତି କରୁଛି।
ଦେଖନ୍ତୁ, ଫାଷ୍ଟ ମୁଁ କଡ଼େଇରେ ତେଲ ଦେଇଦେଲି। ବହୁତ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ଆଳୁ ଟିକେ ଭାଜିଦେବି। ତେଲ ଟିକେ ଗରମ ହେଇଗଲା, ଆଳୁ ଭାଜିଦେବା। ଆଳୁ ମା କାଟି କୁଟି ପୁରା ସବୁ ସଫା କରି ଧୋଇ ଧୋଇ ଦେଇକି ରଖିଛି। ଦେଖନ୍ତୁ, ଚୋପା ବି ଛଡ଼େଇ ସାରିଥିଲି। ଦେଖନ୍ତୁ, ମୋ ପୁଅର ଆମିଷ ହେଇଯିବ, ସେଥିପାଇଁ ତା ପ୍ରେସରଟା ତା ସିଝାଟାକୁ ଆଗ ସାଇଡ଼ରେ ରଖିଦେବି। ତା ସିଝାକୁ ସାଇଡ଼ରେ ରଖିଦେଲି। ତାପରେ ଆଳୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ତେଲ ତାତିଗଲା।
ରୋଷେଇ କରିଛି, ସେଇଥିପାଇଁ ମୁଁ ଭିଡ଼ିଓ ଦେଖେଇ ପାରିଲିନି କ'ଣ କ'ଣ ପକେଇଲି, ଲୁଣ, ହଳଦୀ। ଆଉ ଦେଖନ୍ତୁ, ଇଏ ଏବେ ଲାଲ ହେବା ପାଇଁ ୟାକୁ ଟିକେ କଷି ନେବା। ମା ତ ସବୁବେଳେ ରୋଷେଇ କରୁଥିଲା। ଆଜି ଏମିତି କିଛି ନାହିଁ, ଖାଲି ଭାତ ଆଉ ଚିଙ୍ଗୁଡ଼ି ଝୋଳ ହବ, ଏତିକି। ଆମ ପୁଅ ପାଇଁ ସିଝା, ବାସ୍, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ଧୀରେ ଧୀରେ ହାଲକା ଲାଲ ହେଇଗଲାଣି। ଦେଖନ୍ତୁ, କାହାକୁ ଭଲ ଲାଗେ ଚିଙ୍ଗୁଡ଼ି? ଦେଖନ୍ତୁ, ଆଳୁଟି ଭଲ ଭାବରେ ଲାଲ ହେଇଗଲା। ଏବେ ଆଳୁଟିକୁ ବାହାର କରିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ଏଠି ତେଲ ତାତି ଆସିଲାଣି। ଏଥିରେ ମୁଁ ଏଇ ଗୋଟା ମସଲା ରଖିଥିଲି, ତେଜପତ୍ର, ଦୁଇଟା ତେଜପତ୍ର ଆଉ ଗୋଟେ ଅଳେଇଚ ଆଉ ଡାଲଚିନି, ସେଇଟା ଦେଇଦେବି। ଦେଖନ୍ତୁ, ତାପରେ କାଟିକି ରଖିଥିବା ପିଆଜ, ତାକୁ ଦେଇଦେବି। ଦେଇକି ଭଲ ଭାବରେ ଭାଜି ନେବେ। ଭାଜି ଦେଇକି ଟିକେ ଲାଲ ହେଲା ଯାଏଁ ଭାଜିଦେବେ। ତାପରେ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ମସଲାରେ ସୋରିଷ, ଜିରା, ପିଆଜ ମସଲା ପେଷ୍ଟ କରିଦେଇଛି, ସେ ମସଲାଟିକୁ ଦେଇଦେବି। ଦେଖନ୍ତୁ, ଏ ମସଲାଟି ଦେଇଦେବା। ଦେଖନ୍ତୁ, ଏତିକି ଲୁଣ ଦେଇଦେଇଛି, ହଳଦୀ ବି ଦେଇଦେଇଛି, ଆଉ ଇଏ ଟିକେ ଚିକେନ ମସଲା, କଲର ଲଙ୍କାଗୁଣ୍ଡ, ସେ କଲର ଲଙ୍କାଗୁଣ୍ଡ ଟିକେ ଲାଲ ହେବା ପାଇଁ ଦେଇକି ଟିକେ ଘାଣ୍ଟି ନେବା ଭଲସେ। ସୋରିଷ ମସଲା ବେଶୀ କଷିଲେ ବି ପିତା ଲାଗିବ, ସେଥିପାଇଁ ଅଳ୍ପ କଷି ନେବେ। ମସଲା ଟିକେ ସିଝିବା ଯାଏଁ, ଯେମିତି ତେଲ ଛାଡ଼ିବ ସେ ପର୍ଯ୍ୟନ୍ତ ଟିକେ କଷି ନେବେ। ଦେଖନ୍ତୁ, ମସଲା ହାଲକା ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବି। ଟମାଟୋକୁ ଦେଇଦେବି। ଗୋଟିଏ ଟମାଟୋ କାଟିକି ରଖିଥିଲି, ଦେଇଦେଇକି ଭଲ ଭାବରେ ଗୋଳେଇ ନେବେ। ଟିକେ ନରମ ହେଲା ଯାଏଁ ତାକୁ ଗୋଳେଇ ନେବେ। ଏ ଯେଉଁ ଫ୍ରାଏ କରିଥିବା ଆଳୁକୁ ଦେଇଦେବା ଆଉ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଇଏ କିଛି ଚିଙ୍ଗୁଡ଼ି ରଖିଛି, ଏଇଟା ଟିକେ ଛେଚିବି। ଏଥିରେ ଲଙ୍କା ଆଉ ପିଆଜ ଦେଇକି ଛେଚିକି ଖାଇଲେ ଭଲ ଲାଗେ, ସେଥିପାଇଁ କିଛି ରଖିଛି। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ଟିକେ କଷି ହେଇଗଲା। ଏବେ ମୁଁ ଏଥିରେ ପାଣି ଦେଇଦେବି। ତାହେଲେ ଚିଙ୍ଗୁଡ଼ି ତରକାରୀ ତ ମୁଁ ବସେଇ ଦେଇଛି। ୟାପରେ ମୁଁ ପୁଅକୁ ଖୁଆଇବି ଟିକେ, ତାକୁ ଖାଇବା।
ସାଙ୍ଗମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚିଙ୍ଗୁଡ଼ି ତରକାରୀ ବସେଇ ଦେଇକି ଆସିଲି ଆଉ ଏବେ ଯାଉଛି ପୁଅକୁ ଖୁଆଇଦେବି। ତାର ବି ସିଝା ଅଲରେଡ଼ି ହେଇସାରିଲାଣି। ତାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇବି। ବହୁତ ଲେଟ୍ ବି ହେଲାଣି ଆଜି ଟିକେ, ସଣ୍ଡେ ପାଇଁ ଆଜି ବହୁତ ଲେଟ୍। ଆଉ ମୁଁ ତାକୁ ଖୁଆଇ ସାରିଲା ପରେ ମୁଁ ନିଜେ ଖାଇକି ମୁଁ ସେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି ଆଉ ଚିଙ୍ଗୁଡ଼ି କେମିତି ହେଇଛି, କେମିତି ଲାଗୁଛି ତାହା ବି କହିବି। ତାହେଲେ ଚାଲନ୍ତୁ, ସେତେବେଳେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଏବେ ଖୋଇଦେଲି, କିନ୍ତୁ ଏଇ ଦେଖନ୍ତୁ ସିଏ ଶୋଇନି ଆଉ ସିଏ ଶୋଇବ ପରେ ମୁଁ ଏବେ ଯାଉଛି ଖାଇବି। ଏଇ ଦେଖନ୍ତୁ, ମୁଁ ବି ଏଇ ଖାଇବା ଆଣି ସାରିଲିଣି, ଘରେ ବି ସମସ୍ତେ ଖାଇସାରିଲେଣି। ତାପରେ ମୁଁ ଏବେ ଖାଇବି। ମୁଁ ଏବେ ଖାଇସାରିକି ତାପରେ ରୁହ ହେଇ ପୁଣି ମୁଁ ଏବେ ଖାଇସାରିକି ତାକୁ ଶୁଏଇଦେବି। ଶୁଏଇ ସାରିଲା ପରେ କ'ଣ ଟିକେ କାମ ଯଦି ଥିବ କିଛି କରିବି। ଦେଖନ୍ତୁ, ମୁଁ କ'ଣ ଯେଉଁ କହୁଥିଲି ଚିଙ୍ଗୁଡ଼ି ତରକାରୀ, ଦେଖନ୍ତୁ କେମିତି ହେଇଛି ଇଏ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏ ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି ଦେଖନ୍ତୁ। ଆଉ ଇଏ କି ଭାତ, ରୁଟି, ଶାଗ ଭଜା ଆଉ ଇଏ ସେ ଚଟନି, ଇଏ ସେ ଚଟନି ଯେଉଁ ଖଟା ପଡ଼ି କାଲି ଯେଉଁ କରାହେଇଥିଲା। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଏଇ ଆସ। ବହୁତ ଭଲ ଲାଗୁଛି। ହଇ ସେ ଗଳିଗଲାଣି କୁଆଡେ। ଶୁଭୁ, ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଚିଙ୍ଗୁଡ଼ି ଭଲ ଲାଗେ ନା ମୋତେ କମେଣ୍ଟରେ କହିବେ। ମୁଁ ଖାଉଛି, ମୁଁ ଖାଇକି ଆପଣମାନଙ୍କ ସହିତ ପରେ କଥା ହଉଛି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲି, କିନ୍ତୁ ଆଉ ଗୋଟେ କଥା, ଆଜି ଗୋଟେ ପାର୍ସଲ ଆସିଛି ଦେଖନ୍ତୁ ଫ୍ଲିପକାର୍ଟରୁ। ଇଏ ଦେଖନ୍ତୁ, ଏ ଗୋଟେ ପାର୍ସଲ ଆସିଛି, କିନ୍ତୁ ଏଇଟା ମୁଁ କହିବି କ'ଣ ଆସିଛି ନେକ୍ସଟ ବ୍ଲଗ୍ରେ କହିବି। ମୁଁ ବି ଦେଖେଇବି, ୟା ସାଙ୍ଗରେ ଆହୁରି ଗୋଟେ ପାର୍ସଲ ବି ଆସିବାର ଅଛି, ତା ବିଷୟରେ ବି ଦେଖେଇବି, ଆଉ ଏଇଟା ବି କ'ଣ ସେଇଟା ବି ଦେଖେଇବି, କିନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣ ମୋ ଭିଡ଼ିଓ ସହ କଣ୍ଟିନ୍ୟୁ ଥାଆନ୍ତୁ, ତାହେଲେ ଜାଣିପାରିବେ ମୁଁ ଏଇଟା କ'ଣ ମଗେଇଛି।
ଆଉ ଏବେ ଯାଉଛି, ପୁଅ ଏବେ କାନ୍ଦିଲାଣି, ସେ ଶୋଇବ, ତାକୁ ଶୁଏଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିଲି ଆଉ ଆପଣ ଦେଖୁଥିବେ ମୁଁ କୁଆଡ଼େ ବାହାରିଛି। ମୁଁ କାଲି ଯେଉଁ ଭିଡ଼ିଓରେ କହୁଥିଲି ମୁଁ ଯାଇପାରିନଥିଲି ସେ କୃଷି ମେଳା, ଆଉ ମୁଁ ସେଇଠିକି ଯାଉଛି ଏବେ। ଘରେ ସମସ୍ତେ ଯାଉଛନ୍ତି। ଏଇଠି ବି ମୋ ପୁଅ ବି ହେଇ ଯାଉଛି। ଦେଖନ୍ତୁ ସେ କେମିତି ହେଇ ଆଣ୍ଠେଇଛି, ତାର ସେ ଆଣ୍ଠେଇବା ପ୍ରକୃତିଟା ଅଛି, ସେ ସେଇଠି ଆଣ୍ଠେଇଛି ଆଉ ମୁଁ ତାକୁ ବି ନେଇକି ଯାଉଛି। ଫ୍ରେଣ୍ଡସ୍, ଏବେ ମୁଁ ପୁଅର ମୋର ଚାଲିଲୁ, ମା ବି ଯାଇଛନ୍ତି, ବାପା ବି, ସେମାନେ ତଳକୁ ଗଲେଣି ଆଉ ଏବେ ଯିବି। ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଏଇ କୃଷି ମେଳାର ଭିଡ଼ିଓ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ତାହେଲେ ମୁଁ ଏବେ ରହୁଛି, ଧନ୍ୟବାଦ।